ଗଞ୍ଜାମ:ଖଲ୍ଲିକୋଟରୁ ପୁଣି ସାମ୍ନାକୁ ଆସିଲା ଦାଦନ ଦୁଃଖର କରୁଣ ଚିତ୍ର। ସ୍ବାମୀର ଫଟୋକୁ ଧରି ବାହୁନି ବାହୁନି କାନ୍ଦୁଛି ସ୍ତ୍ରୀ। ସେପଟେ ଦୁଇ କୁନି ପୁଅ ଝିଅ, ବୃଦ୍ଧ ବାପା ମାଆଙ୍କ ଆଖିରୁ ଶୁଖୁନି ଲୁହ। ବିଦେଶରୁ ସ୍ୱାମୀକୁ ଫେରାଇ ଆଣିବାକୁ ପରିବାରର ଆକୁଳ ନିବେଦନ। ଖଲ୍ଲିକୋଟ ଥାନା ଅନ୍ତର୍ଗତ କମଳାପଦର ଗ୍ରାମର ପ୍ରଦୀପ ପାହାନ ଗତ କିଛି ବର୍ଷ ତଳେ ଏଜେଣ୍ଟ ମାଧ୍ୟମରେ ସୁଦୂର ଓମାନ ଯାଇଥିଲେ। ସେଠାରେ ଡଲଫିନ୍ ଟ୍ରେଡିଂ ଆଣ୍ଡ ଇନଭେଷ୍ଟମେଣ୍ଟ ଏଲ୍ଏଲ୍ସିରେ କାମ କରୁଥିଲେ। ଗତ ମଙ୍ଗଳବାର ଦିନ ସେଠାରେ ଥିବା କିଛି ଓଡ଼ିଆ ଶ୍ରମିକ ପରିବାର ଲୋକଙ୍କୁ ଖବର ଦେଲେ ଯେ ପ୍ରଦୀପଙ୍କ ମୃତ୍ୟୁ ଘଟିଛି। ତାଙ୍କ ମୃତ ଶରୀର ସେଠାକାର ରୟାଲ ହସ୍ପିଟାଲରେ ଭର୍ତ୍ତି କରି ରଖାଯାଇଛି। ମୃତ୍ୟୁ ଖବର ଶୁଣି ପରିବାରରେ କାନ୍ଦ ବୋବାଳିର ଫାଟି ପଡ଼ୁଛି। ପରିବାର ଲୋକେ ମୃତ ଶରୀରକୁ ନିଜ ଭିଟାମାଟିକୁ ଫେରାଇ ଆଣିବାକୁ ଆକୁଳ ନିବେଦନ କରିଛନ୍ତି। ଓଡ଼ିଆ ସମାଜ ପ୍ରତିଷ୍ଠାତା ଡକ୍ଟର ଅରୁଣ କୁମାର ପ୍ରହରାଜ କମ୍ପାନୀ ସହ ଯୋଗାଯୋଗ ପରେ ମୃତ ଶରୀର ନିଜ ଭିଟାମାଟିକୁ ଫେରିବା ବ୍ୟବସ୍ଥା ହୋଇଛି। ସେପଟେ ପରିବାର ଲୋକଙ୍କ ଦାବି, ପ୍ରଦୀପଙ୍କ ମୃତ୍ୟୁ କିପରି ହେଲା ତାହାର ଶବ ବ୍ୟବଚ୍ଛେଦ ରିପୋର୍ଟ ସହ ମର ଶରୀର ପଠାଇବାକୁ ଦାବି କରିଥିବା ବେଳେ କମ୍ପାନୀ ଏହାକୁ ମନା କରୁଥିବା ଜଣାପଡ଼ିଛି। ହେଲେ ପରିବାର ଚାଲିବ କିପରି, ତାକୁ ନେଇ ମଧ୍ୟ ଉଦ୍ବେଗ ପ୍ରକାଶ ପାଇଛି।